ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତକୁ ଫ୍ରାନ୍ସ ଦ୍ୱାରା ଏମିତି ଏକ ଅଫର ଦିଆଯାଇଛି, ଯାହାଫଳରେ ଆମ ଭାରତକୁ ତେଜସ୍ ବିମାନର ଇଞ୍ଜିନକୁ ନେଇ ଆମେରିକା ଦ୍ୱାରା ବ୍ଲାକମେଲିଂର ଶିକାର ହେବାକୁ ପଡ଼ିବ ନାହିଁ। ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି, ଆମେରିକାର ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ଗତ 3 ବର୍ଷରୁ ତେଜସ୍ ବିମାନ ପାଇଁ ଗୋଟିଏ ବି ଇଞ୍ଜିନ ଡେଲିଭର ହୋଇପାରି ନାହିଁ। କିନ୍ତୁ କିଛି ମିଡିଆ ହାଉସେସ୍ ଦ୍ୱାରା କ୍ଲେମ୍ କରାଯାଉଛି ଯେ ଆଗାମୀ ନଭେମ୍ବର ମାସରୁ ପ୍ରଥମ ଇଞ୍ଜିନ ସପ୍ଲାଇ ଆରମ୍ଭ ହେବ ଏବଂ ଆଗାମୀ ବର୍ଷରୁ ପ୍ରତି ମାସ ଦୁଇଟି କରି ଇଞ୍ଜିନ ଡେଲିଭର ହେବ। ଏଠାରେ ଜାଣିବାକୁ ଚେଷ୍ଟା କରିବା, ଆକ୍ଚୁଆଲରେ ଜେନେରାଲ ଇଲେକ୍ଟ୍ରିକ ଏଭଳି କରିପାରିବ ନା ନାହିଁ। କିନ୍ତୁ ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ହଁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଜାଣିବାକୁ ଚେଷ୍ଟା କରିବା, ଆମେରିକା ଆମ ଭାରତକୁ କାହିଁକି ଇଞ୍ଜିନ ସପ୍ଲାଇ କରିପାରୁନାହିଁ। ଏହାର ମୁଖ୍ୟ କାରଣ ହେଲା, ଏହି ସମୟରେ ଇଞ୍ଜିନରେ ଲାଗୁଥିବା ଅନେକ ର ମ୍ୟାଟେରିଆଲ ରୁଷିଆ ଏବଂ ଚାଇନାରୁ ଇମ୍ପୋର୍ଟ କରାଯାଉଥିଲା। କିନ୍ତୁ ଆମେରିକା ଦ୍ୱାରା ରୁଷିଆ ଏବଂ ଚାଇନା ଉପରେ ଅନେକ ସାଙ୍କସନ ଲାଗିଥିବା ଯୋଗୁଁ ସପ୍ଲାଇ ଚେନ୍ ଠପ୍ ରହିଛି। ଖାସ କରି ଏହି କାରଣରୁ ଇଞ୍ଜିନ ସପ୍ଲାଇ ହୋଇପାରୁନାହିଁ। ଆମେରିକା ବିଗତ ଅନେକ ଦିନରୁ ଏହି ର ମ୍ୟାଟେରିଆଲ ଖୋଜିବାକୁ ଚେଷ୍ଟା କରୁଛି, ଯାହାକି ବର୍ତ୍ତମାନ ସୁଦ୍ଧା ଆମେରିକାକୁ ମିଳିପାରି ନାହିଁ। ଏହାଛଡ଼ା ବର୍ତ୍ତମାନ ସମୟରେ ପନ୍ନୁ କେସ୍ ମାମଲାରେ ଆମେରିକା ଏବଂ ଆମ ଭାରତ ମଧ୍ୟରେ ଟେନସନ ବଢି ବଢି ଚାଲିଛି ଏବଂ ଆଗାମୀ ଦିନରେ ପନ୍ନୁ କେସ୍ ମାମଲାରେ ଦୁଇ ଦେଶ ମଧ୍ୟରେ ରିଲେସନ ଖରାପ ହେବାର ସମ୍ଭାବନା ରହିଛି। ତେଣୁ ଆଗାମୀ ଦିନରେ ଇଞ୍ଜିନକୁ ନେଇ ଆମେରିକା ଆମ ଭାରତକୁ ବ୍ଲାକମେଲ କରିପାରେ। ସେଥିପାଇଁ ଆମ ଭାରତର ସ୍ୱଦେଶୀ ବିମାନରେ ଲାଗିବାକୁ ଥିବା ଇଞ୍ଜିନର ନିହାତି ବିକଳ୍ପ ହେବା ଆବଶ୍ୟକ। ବର୍ତ୍ତମାନ ସମୟରେ ସ୍ୱଦେଶୀ ଅପସନ ହିସାବରେ କାବେରୀ ଇଞ୍ଜିନକୁ ଶକ୍ତିଶାଳୀ କରିବା ଉଚିତ, ଯାହାକି ତେଜସ୍ ବିମାନକୁ ପାୱାର କରିପାରିବ। ଭାରତର ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଫ୍ରାନ୍ସ ତରଫରୁ ବହୁତ ବଡ଼ ଅଫର କରାଯାଇଛି। ଫ୍ରାନ୍ସ ଦ୍ୱାରା ଆମ ଭାରତକୁ ଅଫର କରି କୁହାଯାଇଛି, M88 ଇଞ୍ଜିନରେ ଲାଗିଥିବା କୋରକୁ ଆପଣ ବ୍ୟବହାର କରି ନିଜର କାବେରୀ ଇଞ୍ଜିନକୁ ବିକଶିତ କରନ୍ତୁ, ଯାହାଫଳରେ ଇଞ୍ଜିନ ଚାଲିପାରିବ। ବାସ୍ତବରେ ଫ୍ରାନ୍ସର ଏହା ବହୁତ ବଡ଼ ଅଫର ଅଟେ। M88 ଇଞ୍ଜିନର କୋରକୁ ବ୍ୟବହାର କରି କାବେରୀ ଇଞ୍ଜିନକୁ ଡେଭଲପ କରାଯାଇପାରେ, ଯାହାଫଳରେ ସ୍ୱଦେଶୀ କାବେରୀ ଇଞ୍ଜିନ ତିଆରି ହୋଇପାରିବ। ଏହାଛଡ଼ା ଆମ ଭାରତର ତେଜସ୍ ବିମାନ ପାଇଁ ଆଉ ଏକ ଅପସନ ହୋଇପାରେ। ଫ୍ରାନ୍ସ ଆମ ଭାରତରେ M88-4 ଇଞ୍ଜିନକୁ ତିଆରି କରିବାକୁ ଚାହୁଁଛି। ଏହି ଇଞ୍ଜିନ ବର୍ତ୍ତମାନ ପେପରରେ ହିଁ ରହିଛି, କିନ୍ତୁ ଫ୍ରାନ୍ସ ଏହି ଇଞ୍ଜିନ ଉପରେ ଖୁବ୍ ଶୀଘ୍ର କାମ କରିବାକୁ ଯାଉଛି। ଏଭଳି ସ୍ଥିତିରେ ଯଦି ଆମ ଭାରତ ଫ୍ରାନ୍ସ ସହିତ ମିଳିତ ହୋଇ ଇଞ୍ଜିନ ବିକଶିତ କରିବ, ତେବେ ଆଗାମୀ 5 ବର୍ଷ ଭିତରେ ହିଁ ସ୍ୱଦେଶୀ ଇଞ୍ଜିନ ମିଳିପାରିବ। ଏହି ଇଞ୍ଜିନ ଆସିବା ପରେ ଜେନେରାଲ ଇଲେକ୍ଟ୍ରିକର ଇଞ୍ଜିନ ଉପରେ ନିର୍ଭର ରହିବାକୁ ପଡ଼ିବ ନାହିଁ, ଯାହାଫଳରେ ଆମେରିକାର ମନମୁଖୀ ନୀତିରୁ ଆମ ଭାରତକୁ ସବୁଦିନ ପାଇଁ ମୁକ୍ତି ମିଳିପାରିବ। ଯେତେ ଚାହିଁବା ସେତେ ଇଞ୍ଜିନ ପ୍ରଡକ୍ସନ କରି ତେଜସ୍ ବିମାନରେ ଇଣ୍ଟିଗ୍ରେଟ କରିପାରିବା ଏବଂ ବିଦେଶକୁ ମଧ୍ୟ ଏକ୍ସପୋର୍ଟ କରିପାରିବା। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଫ୍ରାନ୍ସର ଇଞ୍ଜିନ କୋରକୁ ବ୍ୟବହାର କରି କାବେରୀ ଇଞ୍ଜିନକୁ ବିକଶିତ କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.